ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜିର ଲୁକ୍ଟି କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯେହେତୁ ଆଜି ସକାଳୁ ସକାଳୁ ବାପ ପୁଅ ଦୁଇ ଜଣ ବର୍ତ୍ତମାନ ଘର ପାଖରେ ଅଛୁ, କାହିଁକି ନା ମୋ ରୁମି ଯାଇଛି ବର୍ତ୍ତମାନ ବିଲ ପାଖକୁ। ତ ସେଠି ବିଲରେ ଆଜି ଆମର ମୁଗ ତୋଳା ହେଉଛି, ତ ସେଇଥିପାଇଁ ସେ ଯାଇଛି। ଆଉ ଏପଟେ ଦେଖନ୍ତୁ, ତ ମୁଁ ଅଛି, ଆମ ପୁଅ ରାଜ ଅଛି। ତ ରାଜ ଆମର ବର୍ତ୍ତମାନ ସକାଳୁ ଉଠି ପଡ଼ିକି ସେ ଗୋଟେ କାମ କରିଛି। କ'ଣ କରିଛି ନା ପ୍ୟାଣ୍ଟରେ ସୁସୁ କରିଦେଇଛି। ତ ସେ ସେଇଥିପାଇଁ ସେ ସକାଳୁ ଭୋରୁ ମାନେ ମୋବାଇଲ ମାନେ ବାହାରୁ ନଥିଲା। ତ ଏବେ ଦେଖନ୍ତୁ, ତା ସେଠି ପଡ଼ିଛି। ତ ଯେହେତୁ ମୁଁ ଘର ପାଖରେ ଅଛି, ତ ତା ମା ଘରେ ନାହିଁ, ତ ସେଇଥିପାଇଁ ସେ ସକାଳରୁ ଶୋଇଥିଲା। ଆଉ ତାକୁ ଡାକିବା ପାଇଁ ଗଲା ବେଳକୁ ସେ ପୁରା ସୁସୁ କରିଦେଇଛି। ଆଉ ତାକୁ କହିଲା ବେଳକୁ ଲାଜ ଲାଗୁଛି, ସେ କେମିତି ହେଉଛି ତାକୁ। ଆଉ ଆଜି ଯେହେତୁ ଆମେ ଦୁଇ ଜଣ ଅଛୁ, ତ ବ୍ଲଗ୍ଟି ଆରମ୍ଭ କରୁଛୁ। ତ କେମିତି କ'ଣ ହେବ ତ ଆପଣମାନେ କହିବେ। ଆଉ ଯେଉଁ ଭାଇମାନେ ନୂଆ ନୂଆ ଚ୍ୟାନେଲରେ ବର୍ତ୍ତମାନ ମାନେ ଭିଡ଼ିଓ କରୁଛନ୍ତି, ତ ଆମକୁ ବି ଟିକେ ପ୍ଲାନ୍ ଦିଅନ୍ତୁ, ଆମେ ବି ଯେମିତି କେମିତି ଆଗକୁ ବଢ଼ିବା ଆଉ ସବୁକିଛି ଆପଣମାନଙ୍କର ମନପସନ୍ଦର ଭିଡ଼ିଓ କରିବା। ତ ସେଇଥିପାଇଁ ଆମେ ଆଜି ବାପ ପୁଅ ମିଶିକି ଭାବିଲୁ ଆମେ ଗୋଟେ ଭିଡ଼ିଓ କରିବୁ, ତ ଆପଣମାନଙ୍କୁ ଏଣ୍ଟରଟେନ୍ କରିବୁ। ତ ସେଇଥିପାଇଁ ସକାଳୁ ସକାଳୁର ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେଇଛି। ଆଉ ଗୋଟିଏ କଥା ତ ସାଙ୍ଗମାନେ ଆପଣମାନେ ଜାଣିଥିବେ, ତ ମୋର ଏଇ ଯେଉଁ ଲୁକ୍ଟା କାହିଁକି ହେଇଛି, ତ କାହିଁକି ହେଇଛି ମାନେ ଯେହେତୁ ଆମ ଘରେ ଜଣେ, ହଁ, କିସ କରିବୁ ସେଟାକୁ? ହଁ ନା, ହଉ। ଯେହେତୁ ଆମ ଘରେ ଜଣେ ମାନେ ଭାଇଙ୍କର ତାଙ୍କ ପୁଅ ତ କିଛି କାରଣ ଯୋଗୁଁ ସେ ଏକ୍ସପାର୍ଟ କରିଗଲେ, ତ ସେଇଥିପାଇଁ ତ ଏସବୁ ମାନେ ସଫା କରିବା ପାଇଁ ପଡ଼ିଲା। ତ ଆଜି ବି ଆହୁରି ଗୋଟେ ଖୁସି ଖବର ବି ଅଛି। ତ ଯେହେତୁ ମୋର ବେଷ୍ଟ ଫ୍ରେଣ୍ଡ ମାନେ ମୋ ପୁରା ସାଙ୍ଗ, ଯେ ମୋ ସାଙ୍ଗରେ ପଢ଼ିଛି, ତ ଆଜି ହେଉଛି ତାର ମାନେ ମ୍ୟାରେଜ୍। ତ ଆଜିର ମାନେ ରାତିରେ ତ ଯେହେତୁ ମ୍ୟାରେଜ୍ ହେବ, ତ ମ୍ୟାରେଜ୍ ପାଇଁ ବି ମୁଁ ଯିବି। ତ ଆଜିର ମାନେ ଆଜିଠୁ ଷ୍ଟାର୍ଟ ହେଲା ଭିଡ଼ିଓ, ପୁରା ଏଣ୍ଟରଟେନ୍ ହେବାର ଅଛି। ତ ଆପଣମାନେ ବ୍ଲଗ୍ରେ ପୁରା ଲାଗି ରୁହନ୍ତୁ। ଆଜି ମୋ ବାପ ପୁଅ ଦୁଇ ଜଣ ମିଶିକି ଆମେ ଘରେ ଯେହେତୁ ଅଛୁ, ତ ଆପଣମାନଙ୍କୁ ବି ସବୁକିଛି ଆପଣମାନଙ୍କୁ ଦେଖେଇବି। ତ ସେ ବର୍ତ୍ତମାନ ତାର ଉଠି ପଡ଼ିଲା ପରେ ତା କାମ ସାରିତେ ସାରିତେ ମାନେ ମୋତେ ଏତେ ଜୋର ମାନେ ଭୋକ ଲାଗିଲାନି, ପେଟରେ ବିଶ୍ୱାସ କରେନି। ଆମ ରୁମି ଯାଇଛି ବିଲକୁ, ତ ସେ ଆସିଲା ବେଳକୁ ବହୁତ ଲେଟ୍ ହେବ, ତ ଭୋକ ପ୍ରବଳ ଲାଗିଛି। ଆଉ ସେଥିପାଇଁ ଆମ ରାଜ କହିଲେ ଯେ ବାପା ଚାଲ ଆମେ ଗୋଟେ ଭିଡ଼ିଓ କରିବା। ଆଉ ସେଇଥିପାଇଁ ମୁଁ ଭିଡ଼ିଓରେ ବର୍ତ୍ତମାନ ଲାଗିଗଲି। ତ ଆପଣମାନଙ୍କୁ କେମିତି ଲାଗୁଛି? ସକାଳୁ ସକାଳୁ ବର୍ତ୍ତମାନ ବସିଛି, ଯେହେତୁ ମାନେ ଗାଡ଼ି ଗୋଟେ ଆଣିଥିଲା, ସେ ଗାଡ଼ିଟାକୁ ପୁରା ନଷ୍ଟ କରିଦେଲାନି। ହେଁ, ସକାଳୁ ସକାଳୁ ପ୍ୟାଣ୍ଟର ସୁସୁ କରିଦେଲୁ ବାପା, ଧୋଇବ କିଏ କୁହ ତ? ତ ମା ନାହିଁ, ମୁଁ କରିବି ସବୁ। ଆଉ ହଁ,
ଶୁଖିଯିବ।
ଦେଖିଲେ ନା, ତ ସେ ସୁସୁ କରିବ କିନ୍ତୁ ତା ପ୍ୟାଣ୍ଟ ସାର୍ଟ ମୁଁ ଧୋଇବି। ଯେହେତୁ ତା ମା ନାହିଁ ଘରେ, ତ ମୋତେ କରିବା ପାଇଁ ପଡ଼ିବ। ସେ ସେଇଥିପାଇଁ ସେ କହୁଛି ଯେ ମା ନାହିଁ ତ ମୋତେ କରିବା ପାଇଁ ପଡ଼ିବ, ଯାହାହେଲେ ବି ତ ମୁଁ ସବୁ କିଛି କରିବି। ଆଉ ତ ଚାଲ, ଆଉ ଭିଡ଼ିଓଟି କେମିତି କ'ଣ ଲାଗୁଛି ଆପଣମାନେ ମତାମତ ଦେବେ। ଆଉ ଏବେ ଦେଖନ୍ତୁ ଏଇ ଜିନିଷଟାକୁ ଦେଖନ୍ତୁ, ମାନେ କାଲି କିଣା ହେଇକି ଆସିଲା, ତ ଏଇ ଜିନିଷଟାକୁ ତାକୁ ଭାଙ୍ଗି ଦେଇଛି। ଭାଙ୍ଗି ଦେଇକି ସେ ତାର କାମ ଚାଲିଛି। ମାନେ ଦୁଷ୍ଟାମି, ମାନେ ପ୍ରବଳ ଦୁଷ୍ଟାମି। ରାଜର ଦୁଷ୍ଟାମି ଏମିତି ନ କହିଲେ ବି ସରିବନି। ଆକ୍ଚୁଆଲି ମୋର କାହିଁକି ଆଜି ମାନେ ମନ ବି ଖୁସି ଅଛି, କାହିଁକି ନା କାରଣ ଯେ ମୋର ପିଲାଦିନର ସାଙ୍ଗମାନେ ଯେତେ ସବୁ ମାନେ ମୋର ମାନେ 6 କ୍ଲାସ୍ର ଯେତେ ସବୁ ସାଙ୍ଗମାନେ, ତ ଆଜି ସମସ୍ତେ ଏକାଠି ହେବେ ଆଉ ଏକାଠି ସମସ୍ତେ ମିଶିବା। ତ ସେଇଥିପାଇଁ ବହୁତ ବହୁତ ମୋତେ ଖୁସି ଲାଗୁଛି। ଆଉ ଯେହେତୁ ଆଜି ମାନେ ମୋ ଯେଉଁ ବେଷ୍ଟ ଫ୍ରେଣ୍ଡ ମାନେ ମୋ ସାଙ୍ଗ, ତାଙ୍କର ଯେଉଁ ମ୍ୟାରେଜ୍, ତ ସେ ବି ଜଣେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି।
ତ ସମସ୍ତଙ୍କୁ ଡାକିଛି ଆଉ ସମସ୍ତେ ଏକାଠି ହେବା ଆଉ ମଜାମସ୍ତି ସହ ତାର ମ୍ୟାରେଜକୁ ଆମେ ବହୁତ ସୁନ୍ଦର ଭାବରେ ନେଇଯିବା। ଆଉ ସେଠି କ'ଣ କ'ଣ ହେଉଛି ସବୁ କିଛି ବି ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ପୁରା ବହୁତ ସୁନ୍ଦର ଭାବରେ ନେଇଯିବା। ତ ଭିଡ଼ିଓକୁ ଆଉ ବେଶୀ ବଡ଼ କରିବାନି, କାହିଁକି ନା ଯେହେତୁ ମ୍ୟାରେଜ୍ ଅଛି, ତ ତା ପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତ ମୋତେ କିଛି ଗୋଟେ ସାର୍ଟ ଫାର୍ଟ କିଣିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ବାହାରିକି ଯିବି ଲଙ୍ଗଳେଶ୍ୱର ମାର୍କେଟ, ଆମର ଯେଉଁ ପାଖରେ ଆମର ଅଛି ଲଙ୍ଗଳେଶ୍ୱର ମାର୍କେଟ। ତ ଯିବା ଆଉ ସେଠରୁ କିଛି ଜିନିଷ କିଣିବା। ତ ଭିଡ଼ିଓକୁ ଆଉ ବେଶୀ ବଡ଼ କରିବାନି, ତ ଏଇଠି ରଖୁଛି। ଭିଡ଼ିଓଟି କେମିତି କ'ଣ ଲାଗୁଛି ଆପଣମାନେ ମତାମତ ଦେବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।